ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଯୋଜନା ନେଇ ଆସିଛି, ଯାହାର ନାଁ ହେଉଛି ସ୍ମଲ୍ ସ୍କେଲ୍ ଗୋଟ୍ ଫାର୍ମିଂ, ଯେଉଁଟାକି ଛେଳି ଚାଷ ଯୋଜନା। ଏହି ଯୋଜନା ଭିତରେ ଆପଣଙ୍କୁ ସରକାର 1,02,000 ପର୍ଯ୍ୟନ୍ତ ଟଙ୍କା ଋଣ ରାଶି ମାଧ୍ୟମରେ ଦେବେ, ଯାହାଦ୍ୱାରା କି ଆପଣ ଏକ ଛେଳିର ଗୁହାଳ କରିବା ସଙ୍ଗେ ସଙ୍ଗେ 10ଟି ମାଇ ଛେଳି ଏବଂ ଗୋଟିଏ ଅଣ୍ଡିରା ଛେଳି ରଖିପାରିବେ। ତ ଆସନ୍ତୁ ବୁଝିକି ଜାଣିବା ଏହି ଯୋଜନାର କିପରି ଆମେ ଲାଭ ଉଠାଇ ପାରିବା। ତ ଆସନ୍ତୁ ଏହି ଛେଳି ଚାଷ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ସରକାରଙ୍କ କହିବା କଥା କି ଛେଳି ପାଳନ ବା ଛେଳି ଚାଷ ଏକ ଲାଭଦାୟକ ବୃତ୍ତି। ଏକ ପରିବାରରେ ଜଣେ ବ୍ୟକ୍ତି ଯଦି ଏହି ଯୋଜନାର ଲାଭ ନେଉଛି, ତାହେଲେ ସେ ଦୁଇ ପଇସା ଭଲ ଭାବରେ କମାଇ ପାରିବ ଏବଂ ସରକାରଙ୍କ ଠାରୁ ଋଣ ରାଶି ମଧ୍ୟ ଛାଡ଼ ପାଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା। ପ୍ରଥମରୁ କହିଦେବାକୁ ଚାହେଁ କି ଆପଣ SC, ST କିମ୍ବା ମହିଳା, ଓମେନ୍ କିମ୍ବା ଟ୍ରାନ୍ସଜେଣ୍ଡର କିମ୍ବା ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇଛନ୍ତି, ତ ଆପଣମାନଙ୍କ ପାଇଁ ସ୍ପେଶାଲି 60% ଋଣ ରାଶିରୁ ଛାଡ଼ କରାଯିବ। ଆଉ ବାକି ଅଦର ଯେଉଁମାନେ ରହିଲେ, ସେମାନେ ଜେନେରାଲ କାଟାଗୋରୀରେ ଯିବେ, ସେମାନଙ୍କ ପାଇଁ 50% ଋଣ ରାଶି ଛାଡ଼ କରାଯିବ। ତ ଆପଣ ଭଲସେ ବୁଝିଗଲେ। ସରକାରଙ୍କ କହିବା ଅନୁସାରେ ଆପଣ ଯେତେବେଳେ ଛେଳି ଗୁହାଳଟି ସମ୍ପୂର୍ଣ୍ଣ ବନେଇଦେବେ, ସେତେବେଳେ ଆପଣଙ୍କୁ ସବସିଡ଼ି ରାଶିର 40% ଆପଣଙ୍କୁ ଦିଆଯିବ। ତାପରେ ଛେଳି କିଣିଲା ପରେ, ତାର ଇନ୍ସୁରାନ୍ସ କଲା ପରେ ଆଉ ବାକି 60% ଆପଣଙ୍କୁ ପ୍ରଦାନ କରାଯିବ। ତ ଆପଣ ସର୍ଟଲି ଜାଣିପାରିବେ କି ଫେଜ୍ ବାଇ ଫେଜ୍ରେ, ଦୁଇଟି ଫେଜ୍ରେ ଆପଣଙ୍କୁ ପଇସା ମିଳିବ। ପ୍ରାଥମିକ ସ୍ତରରେ ଆପଣ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆମର ଗୋ ସୁଗମ ପୋର୍ଟାଲରେ small scale goat farming web ପୋର୍ଟାଲକୁ ଯାଇ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼, ଜମି ଲ୍ୟାଣ୍ଡ ରେକର୍ଡ଼, ତା ସହିତ ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଦେଇକି ଆପଣ ଏଇ ଯୋଜନାଟିକୁ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କର ଫାଇଲ୍ଟି ଆପଣଙ୍କର ରେସ୍ପେକ୍ଟିଭ୍ ବ୍ଲକ୍ ଭେଟେନାରୀ ଅଫିସ ପାଖକୁ ପଠାଯିବ। ତ ସେଠାରେ ଆପଣଙ୍କର BVO, AVAS ଏଟାକୁ ତର୍ଜମା କରିବେ ବା ଭେରିଫାଇ କରିବେ। ତାପରେ ସେମାନେ ଆପଣଙ୍କର ଘରକୁ ଆସିବେ ଏବଂ ଆପଣଙ୍କର ଯେଉଁ ଜାଗା ଉପରେ ଆପଣଙ୍କର ଛେଳି ଗୁହାଳଟି ବନେଇବାକୁ ଯିବେ, ତ ସେ ଜାଗାଟିର ଫଟୋ ଉଠାଯିବ। ଜିଓ ଟ୍ୟାଗିଂ ଫଟୋ ସେମାନେ ଉଠେଇକି ନେବେ ଏବଂ ସେମାନଙ୍କର ୱେବସାଇଟ୍ରେ ଅପଲୋଡ଼ କରିବେ। ବି BVO ରହିଲେ, ସିଏ ଆପଣଙ୍କର ଏଇ ୱେବସାଇଟ୍ଟିକୁ ଫରୱାର୍ଡ଼ କରିବେ CDVOଙ୍କ ପାଖକୁ। ଆପଣଙ୍କର ବ୍ଲକର CDVO ଆପଣଙ୍କର ସବୁ ତର୍ଜମା କଲା ପରେ ଆପଣମାନଙ୍କର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିବେ କି ଏତିକି ଜଣ ଏଲିଜିବୁଲ୍ ଫାର୍ମର ଏଇ ଯୋଜନାର ଭାଗ ନେବା ପାଇଁ ଯୋଗ୍ୟ ଅଛନ୍ତି। ତ ଏଇ ସମସ୍ତଙ୍କ ପାଖକୁ ଗୋଟେ ପର୍ସନାଲି ଗୋ ଆହେଡ଼ର ଗୋଟେ ଲେଟର ପଠାଯିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ଏଇ ଯୋଜନାର ପାଇଁ ଆପଣ ରେଡ଼ି ହେଇଗଲେ ଏବଂ ଆପଣ ଛେଳି ଗୁହାଳ ଏବଂ ଛେଳି କିଣିବା ପାଇଁ ଏବେ ରେଡ଼ି ଅଛନ୍ତି। ତ ଆପଣଙ୍କ ପାଖକୁ ଏ ଲେଟର ପହଞ୍ଚିବାର 60 ଦିନ ମଧ୍ୟରେ ଛେଳି ଗୁହାଳଟିର କାମ ଆରମ୍ଭ କରିବାକୁ ପଡ଼ିବ ଏବଂ ଯେଉଁ 10ଟି ମାଇ ଛେଳି ଏବଂ ଗୋଟିଏ ଅଣ୍ଡିରା ଛେଳି କିଣିବାକୁ ପଡ଼ିବ। ଆପଣଙ୍କୁ ନିଜ ପଇସାରେ ଏସବୁ କାମ କରିବାକୁ ପଡ଼ିବ କିମ୍ବା ଆପଣ ବ୍ୟାଙ୍କରୁ ଲୋନ୍ ରାଶି ଆକାରରେ ଆପଣ ଆଣିକି ଏ ପଇସାଟିରେ କାମ ଷ୍ଟାର୍ଟ କରିଦେବେ। ସରକାର ଏହି ଯୋଜନାଟିର ସମ୍ପୂର୍ଣ୍ଣ ଋଣ ରାଶି 1,02,000 ଟଙ୍କା ସ୍ଥିର କରିଛନ୍ତି। ଅର୍ଥାତ୍ ଆପଣ ଯଦି SC, ST, women କାଟାଗୋରୀରେ ଅଛନ୍ତି, ଆପଣଙ୍କ ପାଇଁ 60% ଛାଡ଼, ଅର୍ଥାତ୍ 61,200 ଟଙ୍କା ଆପଣଙ୍କୁ ଛାଡ଼ କରାଯିବ ଏବଂ ବାକି କାଟାଗୋରୀଙ୍କ ପାଇଁ 50%, ଅର୍ଥାତ୍ 51,000 ଟଙ୍କା ଛାଡ଼ କରାଯିବ। କିନ୍ତୁ ଆପଣଙ୍କ ପାଖରେ ଯଦି ଆଗରୁ ଛେଳି ଗୁହାଳିଟି ମଜୁଦ ଥାଏ ବା ଆପଣ କେବଳ ଛେଳି ପାଇଁ ହିଁ ଋଣ ରାଶିଟି ଛାଡ଼ ପାଇବା ପାଇଁ ଚାହୁଁଥାନ୍ତି, ତ ଆପଣମାନେ ଯଦି କାଟାଗୋରୀ ୱାଇଜ୍ ଦେଖିବା, ତ SC, ST କାଟାଗୋରୀରେ 39,600 ଟଙ୍କା ପାଇବେ ଏବଂ ଜେନେରାଲ କାଟାଗୋରୀ 33,000 ଟଙ୍କା ପାଇବେ। କେବଳ ଛେଳି କିଣିବା ପାଇଁ ଆପଣଙ୍କୁ ଏହି ଋଣ ରାଶିଟି ଛାଡ଼ କରାଯିବ। ଆପଣମାନେ ଯେଉଁ ଗୁହାଳଟି ବନେଇବେ ଛେଳି ପାଇଁ, ତ ମିନିମମ୍ 180 ସ୍କୋୟାର ଫିଟ୍ର ଗୋଟେ ଗୁହାଳ ବନେଇବା ଦରକାର। ତ ପାଖାପାଖି ଗୋଟିଏ ରୁମ୍ ଆପଣମାନଙ୍କର ଗୋଟିଏ ବଖରା 10 ଫୁଟରେ 10 ଫୁଟ ପାଖାପାଖି ଗୋଟେ ବଖରା ହେବା ଉଚିତ। ତ ସେଥିରେ 10ଟି ମାଇ ଛେଳି ଏବଂ ଗୋଟିଏ ଅଣ୍ଡିରା ଛେଳି, ଯେଉଁଟାକି ଗୋଟେ ବୋଦା ରହିପାରିବେ ଏବଂ 10ଟି ଛୁଆ ମଧ୍ୟ ସେଥିରେ ଆଡ଼ଜଷ୍ଟ ହେଇପାରୁଥିବେ। ତ ଟୋଟାଲ୍ କଷ୍ଟ ଆପଣଙ୍କୁ 36,000 ଟଙ୍କା ସରକାର ନିର୍ଦ୍ଧାରିତ କରିଛନ୍ତି, ଗୋଟିଏ ଘରେ ଖର୍ଚ୍ଚ ହେବ, ଯେଉଁକି ଛେଳି ଗୁହାଳରେ। ଏବଂ ତା ସହିତ ଆପଣ ଯେଉଁ 10ଟି ମାଇ ଛେଳି କିଣିବେ, ସେମାନେ 5 ମାସରୁ 6 ମାସର ହୋଇଥିବା ଦରକାର। ତ ପାଖାପାଖି 5 ମାସରୁ 6 ମାସର ଛୁଆ, ଗୋଟା ଛୁଆ 5,000 ଟଙ୍କା ହିସାବରେ ଆପଣଙ୍କୁ 50,000 ଟଙ୍କା ଲାଗିପାରେ ଏବଂ ଗୋଟିଏ ଅଣ୍ଡିରା ଛେଳି ବା ଗୋଟିଏ ବୋଦାର ଦାମ ପାଖାପାଖି 6,000 ଟଙ୍କା, ଅର୍ଥାତ୍ 56,000 ଟଙ୍କା ସରକାର କାଲକୁଲେଟ୍ କରିଛନ୍ତି। ତ ଆପଣମାନେ ଯଦି ଟିକେ ବଡ଼ ଛେଳି କିଣିବେ, ତ ଆପଣଙ୍କୁ ଅଧିକ ଟଙ୍କା ଦେଇ କିଣିବାକୁ ପଡ଼ିବ। ତ ଆପଣମାନଙ୍କୁ ନିଜ ଉପରେ ଡିପେଣ୍ଡ କରୁଛି କି ଆପଣ କେଉଁ ରେଞ୍ଜର, ମାନେ କେଉଁ ବୟସ ସୀମା ଭିତରେ ଛେଳିଟି କିଣିବେ। ତ ଆପଣଙ୍କୁ ଇନ୍ସୁରାନ୍ସ ପାଇଁ ଯେଉଁ ବି ଟୋଟାଲ୍ 11ଟି ଛେଳି ରହିଲେ, ସେମାନଙ୍କର ଇନ୍ସୁରାନ୍ସ କରିବା ପାଇଁ ପାଖାପାଖି 8,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତାଙ୍କର ମେଡ଼ିସିନ, ତାଙ୍କର ମିନେରାଲ୍ସ, ତାଙ୍କର ଡିୱାର୍ମିଂ ପାଇଁ ଟୋଟାଲ୍ କଷ୍ଟ 2,000 ଟଙ୍କା ପଡ଼ିବ। ତ ଏମିତି କାଲକୁଲେଟ୍ କରିକି ସରକାର 1,02,000 ଟଙ୍କା ଏଷ୍ଟିମେଟ୍ ଭ୍ୟାଲୁ ବାହାର କରିଛନ୍ତି। ତ ଆପଣମାନଙ୍କ ପାଇଁ ଟିକେ କମ୍ ବେଶୀ ହୋଇପାରେ, ଜାଗା ନେଇକି, ଆପଣ ଯଦି ଛେଳିର ବୟସ ସୀମା ନେଇକି ଟିକେ କମ୍ ବେଶୀ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼େ। ଏବଂ ମୁଁ ଆଶା କରୁଛି କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏହି ଛେଳି ଚାଷ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅତି ଭଲ ଭାବରେ ବୁଝିପାରିଥିବେ ଏବଂ ଆଗକୁ କେଉଁ କେଉଁ ଯୋଜନା ଉପରେ ଭିଡ଼ିଓ ଆଣିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେହିସବୁ ଯୋଜନା ଉପରେ ଭିଡ଼ିଓ ଆଣିବା ପାଇଁ। ତ ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।